ଏବେ ଆମ ଗହଣରେ ଅଛନ୍ତି ଓଲିଉଡର ହାସ୍ୟ ଅଭିନେତା, ଓଲିଉଡର ଭୀଷ୍ମ ପିତାମହ ଅଛନ୍ତି ମିଷ୍ଟର ବ୍ରଜ ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ଗହଣରେ ଅଛନ୍ତି ବ୍ରଜ ଭାଇ। ବ୍ରଜ ଭାଇ, ନମସ୍କାର, କେମିତି ଅଛନ୍ତି? କଣ ଖବର?
ନମସ୍କାର।
ଆଉ
ବହୁତ ଭଲରେ ଅଛି, ଠିକ ଠାକ ଅଛି। ରଥ ଅଭିଯାନ ବି ଗଡୁଛି, କିଛି ଅସୁବିଧା ନାହିଁ।
ବ୍ରଜ ଭାଇ, ଓଲିଉଡରେ କେମିତି ଇଚ୍ଛା ପ୍ରକାଶ କଲେ ଅଭିନୟ କରିବା ପାଇଁ, କେମିତି ଆପଣ ପାଦ ଥାପିଥିଲେ, ସେ ସମ୍ପର୍କରେ ଆପଣ କିଛି କହିବେ କି?
ଓଲିଉଡ ନୁହେଁ, ସେ ଅବିକା ତମେ ନାଁ ଦେଇ ଦେଇଛ ଓଲିଉଡ ବୋଲି। ସେ ଯୋଉ ସିନେମାକୁ ଯିବା ପାଇଁ ଘଟଣା ହଉଛି, ମୋର ଗୋଟିଏ ନିଶା ଥିଲା ଗୋଟେ, ମୁଁ ବହୁତ ସିନେମା ଦେଖୁଥିଲି ଗୋଟେ, ଆଉ ଗୋଟେ ମୁଁ ବହୁତ ଡ୍ରାମା କରୁଥିଲି। ତ ଡ୍ରାମା ନିଶା ମତେ ଏତେ ବାଟ ଟାଣି ଆଣିଛି। ତେଣୁ ସେଇଥିପାଇଁ ପାଠ ସାଠ ହେଲାନି, ଚାକିରି ବାକିରି ହେଲାନି, ଏଇ ଡ୍ରାମା ନିଶାରେ ହିଁ ଚାଲିଲି। ତେଣୁ ସବୁ ଯାକ ଛାଡ଼ିକି ଯେତେବେଳେ ଏଇ ନିଶାରେ ମୁଁ ଯାଉଛି, ତ ଅଟୋମେଟିକ ଭଗବାନଙ୍କ ଆଶୀର୍ବାଦ ଆଜି ଯୋଉଠି ବି ଅଛି।
ଆଚ୍ଛା ଭାଇ, ଆପଣଙ୍କର ଗୁରୁ କିଏ?
ନାଇଁ, ଗୁରୁ ସେମିତି କେହି ନାହାନ୍ତି। କାରଣ ମୁଁ ଯେତେବେଳେ ଫିଲ୍ମ ଦେଖୁଥିଲି, ମୁଁ ହିନ୍ଦୀ ଫିଲ୍ମ ଦେଖୁଥିଲି, ସେତେବେଳେ ମେହମୁଦ ଥିଲେ, ଜଗଦୀପ ଥିଲେ, କେଷ୍ଟ ମୁଖାର୍ଜୀ, ତାଙ୍କ ମାନଙ୍କୁ ମୋତେ ରୋଲ ବଢ଼ିଆ ଲାଗୁଥିଲା। ତାପରେ ଓଡ଼ିଆ ସିନେମାରେ ଜୟ ଭାଇ, ନରି ଭାଇ, ଶ୍ୟାମଳନ ଦାସ, ସାଗର ଦାସ, ସେମାନେ ସବୁ ଭେଟରାନ କମେଡ଼ିଆନ ମାନେ, କିଛି ଚାଲିଗଲେଣି, କିଛି ଅଛନ୍ତି। ତାପରେ ଷ୍ଟେଜରେ ଯେତେବେଳେ ମୁଁ ଡ୍ରାମା କଲି, ସେତେବେଳେ ମୁଁ ଜୟ ଭାଇଙ୍କ ସାଙ୍ଗରେ କରିଛି। ତାପରେ ହର ପଟ୍ଟନାୟକଙ୍କର ଆମର ଗୋଟେ ଗ୍ରୁପ ଥିଲା, ଯିଏକି ହର ଭାଇ, ହରିଶ ଭାଇ, ଜିମୁନ ଭାଇ, ଭାରତୀ, ଆମର ଗୋଟେ ଓମ୍ ନାଟ୍ୟ ସଂସ୍ଥା ଥିଲା ଏବଂ ଜୟଦେବ ଦାସ ସେଥିରେ ଡିରେକ୍ସନ ଦଉଥିଲେ ସମସ୍ତେ। ତ ସେଇଠୁ ଆସ୍ତେ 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 ଶିଖା। ସେତେବେଳେ ନିଶା ନଥିଲା ଯେ, ମାନେ ମୁଁ କେବେ ଭାବିନଥିଲି ଯେ ଫିଲ୍ମକୁ ଆସିବି ବୋଲି। କାରଣ ପ୍ରଥମ ଯୋଉଦିନ ବି ଅଫର ଆସିଲା ସିନେମାରେ, ମୁଁ ସେତେବେଳେ କହିଥିଲି, ଭାଇ, ଯଦି କମେଡି ରୋଲ ମିଳିବ ତ ତାହେଲେ ଗୋଟାଏ ସିନ୍ ବି ହଉ ମୁଁ କରିବି, ନହେଲେ ମୁଁ କରିବିନି। ତ ଏମିତି।
ଭାଇ, ଆପଣ ତ ହିରୋ ପାଇଁ ଆପଣ ଆପ୍ଲାଏ କରିପାରିଥାନ୍ତେ, କେମିତି କମେଡି ପାଇଁ କେମିତି ଇଚ୍ଛା ହେଲା?
ନାଇଁ, ହିରୋ ପାଇଁ ଟୋଟାଲ ସେସବୁ ମୁଣ୍ଡରେ ନଥିଲା। ଗୋଟେ କି ଏ ରୋଲଟା ଯେ କମେଡି ରୋଲ, ସେମିତି ସେସବୁ ନଥିଲା। ଲୋକମାନେ ଭାଗ ଭାଗ କରିଦିଅନ୍ତି ଯେ ଏଇଟା କମେଡି, ଏଇଟା କ୍ୟାରେକ୍ଟର, ଏଇଟା ଅମୁକ ସେ। ସେତେବେଳେ ମୁଁ କମେଡି ରୋଲ କରୁଥିଲି, ଡ୍ରାମାରେ କରୁଥିଲି, ତ ତେଣୁ ଅଟୋମେଟିକ ମୋତେ କମେଡି ଦେଲେ, କମେଡି ହେଲା ଏବଂ ଲୋକଙ୍କୁ ଭଲ ଲାଗିଲା କି ଲୋକଙ୍କୁ ସେତିକି ଖୁସି ଆମେ ଦେଇପାରିଲୁ ବୋଲି ଲୋକ ଆଜି ବି ସେଇ ହୃଦୟରେ ରଖିଛନ୍ତି।
ଛୋଟବେଳେ ତ ମୁଁ ଆପଣଙ୍କର ସବୁ କମେଡି ଦେଖିଛି, ହସି ହସି ଗଡ଼ି ଯାଇଛି। ଆଉ ଗୋଟେ ଛୋଟ ଡାଇଲଗଟେ ହେଇଯାଉ କମେଡିର।
ଗଙ୍ଗା ଯମୁନାର ଗୋଟେ ଡାଇଲଗ କହୁଛି। ଗୁରୁ, କାଲି ସକାଳେ ଯୋଉ ଝିଅଟା ଆବେ ଯାବେ ତେରି ମେରି କହୁଥିଲା, ସିଏ ପୁଣି ଆଜି କହୁଛି ଆସନ୍ତୁ, ବସନ୍ତୁ, ହାତ ଧୁଅନ୍ତୁ। ମତେ ଯାହା ଜଣା ପଡୁଛି ଲାଇନଟା ବୋଧେ ଫୁଲ କିଲକର ଅଛି। ପାଟି ଫିଟ୍ ହେଇଯାଅ ମ ଆଲିଆ।
ଭାଇ, ଜୟ ସାର୍ଙ୍କ ସହ ଆପଣ ବହୁତ ଫିଲ୍ମରେ ଅଭିନୟ କରିଛନ୍ତି, କମେଡିର ଛୁଙ୍କ ଦେଇଛନ୍ତି। ତ ଜୟ ସାର୍ ଆପଣଙ୍କୁ କ'ଣ ଟିପ୍ସ ଦିଅନ୍ତି ଭାବରେ, ଏମିତି ଆକ୍ଟିଂ କରିବ, ସେମିତି କରିବ, କ'ଣ କିଛି ଟିପ୍ସ ଦିଅନ୍ତି? ଆଉ କେତେ କମେଡି କରନ୍ତି ଆଉ କେତେ ଲାଗନ୍ତି ଆପଣଙ୍କ ସହିତ?
ନାଇଁ, ଜୟ ଭାଇ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି କହିବାକୁ ଯିବେ, ଯଦି କେହି ଜଣେ ଭଦ୍ରଲୋକ ଥାଏ, ତାହେଲେ ସେ ହେଉଛି ଜୟରାମ ସାମଲ। ଆଉ ମୁଁ କାହାକୁ ଭାବେ ନାହିଁ। କାରଣ ତ ଜୟ ଭାଇର ଯୋଉ ମାନେ ଭଦ୍ର ଏବଂ ଯୋଉ କଥାବାର୍ତ୍ତା ହେନ୍ ଟେନ୍, ମାନେ ମୁଁ ବହୁତ ତାଙ୍କଠୁ ଅନୁପ୍ରାଣିତ ହେଇଛି। ଜୟ ଭାଇଙ୍କ ସାଙ୍ଗରେ ଡ୍ରାମା ବି କରିଛି, ସିନେମା କରିଛି। ସେ ବହୁତ ଧୀର ସ୍ଥିର, ବିଶେଷ କଥା କହନ୍ତି ନାହିଁ, କିନ୍ତୁ ଯେତେବେଳେ ସର୍ଟ ନିଆଯାଏ ମାନେ ଅନର୍ଗଳ ଭାବରେ ଡାଇଲଗ କହି ଜାଣନ୍ତି। ତେଣୁ ତାଙ୍କର ମୋର ର୍ୟାପର୍ଟ ଟିକେ ଭଲ ର୍ୟାପର୍ଟ।
ଆଚ୍ଛା ବ୍ରଜ ଭାଇ, ଯେତେବେଳେ ଆପଣ ଆଗରୁ ଫିଲ୍ମରେ ଅଭିନୟ କରୁଥିଲେ, ଏବେ ବି ତ କରୁଛନ୍ତି, ଆପଣ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ସେ ସମୟରେ କେମିତି ଆପଣଙ୍କୁ ସମସ୍ତେ କଣ୍ଟାକ୍ଟ କରୁଥିଲେ, ଯୋଗାଯୋଗ ଆପଣଙ୍କୁ କେମିତି କଣ କରୁଥିଲେ? ସେତେବେଳେ ଲ୍ୟାଣ୍ଡ ଫୋନ୍ ଯାହା ଥିଲା।
ସେତେବେଳେ ପ୍ରଡକ୍ସନ କଣ୍ଟ୍ରୋଲର, ଯେତେବେଳେ ଗୋଟେ ଫିଲ୍ମରେ କାମ ହଉଥିଲା, ସେତେବେଳେ ପ୍ରଡକ୍ସନ କଣ୍ଟ୍ରୋଲର ଜଣେ ରହୁଥିଲେ। ସିଏ ଆସିକି ରାତିରେ ଖବର ଦଉଥିଲେ ଯେ କାଲି ସକାଳେ ତମର ସୁଟିଂ ଅଛି। ତ ସେତେବେଳେ ଲ୍ୟାଣ୍ଡ ଫୋନ୍ ବି କିଛି ଥିଲା, ତେଣୁ ଲ୍ୟାଣ୍ଡ ଫୋନ୍କୁ ବି ସେତେବେଳେ ଆମ ଘରେ ତ ଲ୍ୟାଣ୍ଡ ଫୋନ୍ ନଥିଲା। ସେତେବେଳେ ମୋର ମନେ ଅଛି, ରବିନନ୍ଦ, ଯିଏକି ମାନେ ବହୁତ ଜଣ ପୁରୁଖା ପ୍ରଡକ୍ସନ କଣ୍ଟ୍ରୋଲର, ସିଏ ଆସି ଘରେ କହିଯାଆନ୍ତି ଯେ କାଲି ତମର ସୁଟିଂ ଅଛି। ଏମିତି ବି ହେଇଛି, ସକାଳୁ ସକାଳୁ ଆସି ଗାଡ଼ି ପହଞ୍ଚିଛି ଭାଇ। ସେତେବେଳେ ତ ଆମକୁ ଗାଡ଼ି ଦଉନଥିଲା, ମାଟାଡୋର ଚାଲି ଆସୁଥିଲା। ତେଣୁ ମାଟାଡୋର ଆସି ପହଞ୍ଚିବ, ଚାଲ ତମର ସୁଟିଂ ଅଛି। ତ ଆମେ ମାଟାଡୋରରେ ବି ବସିକି ଯାଇଛୁ ସକାଳୁ ସକାଳୁ। ତେଣୁ ସେତେବେଳେ ଯାହା ବି ଥିଲା ସବୁ ଠିକ ଠାକ ହଉଥିଲା। ଏବେ ସବୁ ସୁବିଧା ଥାଇକି ଠିକ ଠାକ ହଉନାହିଁ, ସେଇଟା ହଉଛି ଘଟଣା।
ଭାଇ, ଆପଣଙ୍କ ଘରେ କିଏ କିଏ ଅଛନ୍ତି, ଫ୍ୟାମିଲିରେ କିଏ କିଏ ଅଛନ୍ତି, ସେ ସମ୍ପର୍କରେ କିଛି କହିବେ?
ଆମ ଘରେ ଫ୍ୟାମିଲିରେ ବାପା, ତାପରେ ମୁଁ, ମୋର ଗୋଟେ ସ୍ତ୍ରୀ, ମୋର ଗୋଟେ ଝିଅ, ବାସ୍।
ତ ଆଗକୁ ଆପଣ କଣ ସ୍ୱପ୍ନ ଦେଖିଛନ୍ତି ନିଜର ପରିବାର ପାଇଁ?
କିଛି ସ୍ୱପ୍ନ ମୁଁ ଦେଖେନି। ସ୍ୱପ୍ନ ଦେଖିଲେ ଭୁଲଭାଲ ହବ।
ତେଣୁ ଆଉ ଯାହା ବି ମୁଁ ସ୍ୱପ୍ନ ଦେଖେ, ଯାହା ବି ଭାବେ, ମୁଁ ଟିକେ ନେଗେଟିଭ ଭାବେ। ମୁଁ କେବେ ପ୍ଲସ୍ ଭାବେନି, କାରଣ ପ୍ଲସ୍ ଭାବିବି ଯଦି ସେଇଟା ଯଦି ନ ମିଳିବ କଷ୍ଟ ଲାଗିବ। ବଡ଼ ସ୍ୱପ୍ନ ଦେଖିଲେ ସ୍ୱପ୍ନ ଭାଙ୍ଗିଯିବ। କାରଣ ଓଡ଼ିଶାରେ ଓଡ଼ିଆ ପିକ୍ଚର କରିକି ବଡ଼ ସ୍ୱପ୍ନ ଦେଖିବା ଭୁଲ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ କହୁଛନ୍ତି ଭାଇ ଏମିତି ହେଲାନି, ସେମିତି ହେଲାନି, ସେମିତି ହେଲାନି, କଷ୍ଟ ଲାଗୁଛି। ତେଣୁ ଆମେ ଯାହା ସ୍ୱପ୍ନ ଦେଖୁଛୁ କି ଆମେ ନେଗେଟିଭ ଥଟ୍ରେ ଦେଖୁଛୁ, ଭାଇ ସେଠିକି ଯିବୁ ସେ ଲୋକଟି ପଇସା ଦବନି, ସେଠିକି ଯିବୁ ସେ ଲୋକଟା ଏମିତି ଆମକୁ ହଇରାଣ କରିବ। ତେଣୁ ଆମେ ଯଦି ଆଗରୁ ଭାବିକି ଚାଲି ଯାଇଥିବୁ କିଛି ଅସୁବିଧା ଲାଗେନି। ସେଇଟା ହେଉଛି ଘଟଣା।
ଆଜ୍ଞା। ଆଚ୍ଛା ଭାଇ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି ଘରେ, ତ ଘରେ କେମିତି କ'ଣ ଟାଇମ୍ ଦେଉଛନ୍ତି? ସୁଟିଂ ସେଟ୍ରେ ଟାଇମ୍ ଦେଉଛନ୍ତି, ଘରେ ଯେଉଁ ଟାଇମ୍ ଦେଉଛନ୍ତି, ଆଉ କୋଉ କୋଉ ସବୁ ନୂଆ ଡିସ୍ କରିକି ଆପଣଙ୍କ ଭାଉଜଙ୍କୁ ଖୁଆଉଛନ୍ତି ନିଜ ହାତରେ?
ନାଇଁ, ମୁଁ କେବେ ରୋଷେଇବାସ କରେ ନାହିଁ। ରୋଷେଇ ଦାୟିତ୍ୱ ହେଉଛି ମୋ ସ୍ତ୍ରୀର। ସିଏ ରୋଷେଇ କରେ, ଖାଇବାକୁ ଦିଏ, ମୁଁ ଖାଏ।
ଆଜ୍ଞା, thank you so much. ମୁଁ ତ ଆଜି ବହୁତ ଖୁସି। ମୁଁ ଯାହାକୁ ମାନେ ବଡ଼ ପର୍ଦ୍ଦାରେ ଟିଭିରେ ଦେଖୁଥିଲି, ଆଜି ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଉଛି। ବାପା ଆପଣଙ୍କର ପ୍ରାୟ ସବୁ ଇଣ୍ଟରଭ୍ୟୁ ନିଅନ୍ତି, ବିକ୍ରମ ରାୟ। ତ ମୁଁ ସେଇ କୋଣରେ ବସିଥିବି, ବାପା ତାଙ୍କର ଇଣ୍ଟରଭ୍ୟୁ ନେଉଥିବେ, ମୁଁ ଦେଖୁଥିବି। ନାଇଁ, ମୁଁ ବଡ଼ ହେଲେ ବାପାଙ୍କ ଭଳିଆ ରିପୋର୍ଟ ନେବି ଆଉ ବ୍ରଜ ଭାଇଙ୍କର ଇଣ୍ଟରଭ୍ୟୁ ନେବି। ତ ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଲା। ତେବେ thank you so much Braja ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।